ଆମର ଏଠି ଦାବି କରିବାର କାରଣ ଏହା କି ଯେ ଆମର କୌଣସି କୋର୍ସ କମ୍ପ୍ଲିଟ୍ ହେଇନି, ଆମେ କେମିତି ଏକ୍ଜାମ୍ ଦେବୁ? ଆଉ 16 ତାରିଖ ନୋଟିସ୍ ବାହାରି ସାରିଛି, ଆମକୁ କହୁଛନ୍ତି ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ। ଆମର ଯେହେତୁ କୋର୍ସ ସରିନି, ଆମେ ଅଫଲାଇନ୍ ଏକ୍ଜାମ୍ କେମିତି ଦେବୁ? ୟୁନିଭର୍ସିଟି ଗୋଟେ କଥା କହୁଛି, ଆଉ ଗୋଟେ ୟୁନିଭର୍ସିଟି ଆଉ ଗୋଟେ କଥା କହୁଛି। ପାଠ ପଢ଼େଇଛନ୍ତି, ଆମେ ମନା କରୁନୁ, କିନ୍ତୁ କୋର୍ସ କମ୍ପ୍ଲିଟ୍ ହେଇନି, ଅଳ୍ପ ଦିନ ଭିତରେ ଆମେ କେମିତି ଏକ୍ଜାମ୍ ଦେବୁ? ମାସେ ଆମକୁ ପାଠ ପଢ଼ାଅ, ମାସେ ଆମକୁ ରିଭିଜନ୍ ପାଇଁ ଟାଇମ୍ ଦିଅ, ତେବେ ଆମେ ଏକ୍ଜାମ୍ ଦେବା ପାଇଁ ରାଜି ହେବୁ। ଏ ଅଳ୍ପ ଦିନ ଭିତରେ କେମିତି ଆମେ ଏକ୍ଜାମ୍ ଦେବୁ? ସେଥିପାଇଁ ଆମେ ଏଇ ଦାବି କରୁଛୁ।
କଲେଜ କର୍ତ୍ତୃପକ୍ଷ ହିସାବରେ ପିଲାମାନେ ଯେତେବେଳେ ତାଙ୍କର ଦାବିପତ୍ର ପ୍ରଦାନ କରିଥିଲେ, ମୁଁ ମୋର ରମାଦେବୀ ୟୁନିଭର୍ସିଟିରେ ଯେ ଭିସି ଅଛନ୍ତି, କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନରେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ମୁଁ ତାଙ୍କୁ ଜଣେଇଛି। ଯାହା ସେମାନେ ନିଷ୍ପତ୍ତି ନେବେ, ମୁଁ ସେଇ ଅନୁସାରେ ପିଲାଙ୍କୁ କମ୍ୟୁନିକେଟ୍ କରିବି। ଆମେ ବି ବହୁତ ସମୟରେ ପିଲାଙ୍କୁ କନଭିନ୍ସ କରୁଛୁ, ରେଗୁଲାର କ୍ଲାସ୍ କର। କ୍ଲାସ୍ କରିବା ଦ୍ୱାରା କ'ଣ ହେବ ନା, ତୁମର ଯାହା ଅସୁବିଧା ହେଇଛି, ଆମେ ଏକ୍ସଟ୍ରା କ୍ଲାସ୍ କରିକି ବିଭିନ୍ନ ମାଧ୍ୟମ ଦେଇକି ତାକୁ ଇରାଡିକେଟ୍ କରିବା ପାଇଁ ଆମେ ଚେଷ୍ଟା କରିଛୁ। ନିଶ୍ଚୟ କରିବୁ। ଆମର ପିଲାମାନେ କଲେକ୍ଟରଙ୍କ ପାଖରେ ଦାବିପତ୍ର ଦେଇଥିଲେ। ଆମେ ରମାଦେବୀର କାଉନସିଲ୍ ଭିସିଙ୍କ ସହିତ ଆମେ ଏ ବିଷୟରେ ଚିଠିପତ୍ରର ଆଦାନ ପ୍ରଦାନ କରିଛୁ। ଆଗାମୀ ଦିନରେ ଯଦି କିଛି ସେମିତି ଆବଶ୍ୟକ ପଡ଼େ, ତାହାକୁ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରିକି ପିଲାଙ୍କୁ ଯାହା ସହଯୋଗ କରିବା କଥା କରିବୁ।